ଆଉ କାହିଁ କାନ୍ଦୁଛୁ ତୁ? ଆଉ ଜମା କାନ୍ଦିନା। ଯେତେ କାନ୍ଦିଲେ ବି ତୋ କାନ୍ଦର ମୂଲ୍ୟ କେହି ଦେବେନି। ଏ ସାରିଆ, ଏଇ ତୁ କଣ ଜାଣିନୁ, ପୁଅ ବାହାଘର ବେଳେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ ବୋଲି? ତୁ ଆଉ ଜମା କାନ୍ଦନା, ଜମା କାନ୍ଦନା। ଏଇ ମତେ ଦେଖୁନୁ, ମୋ ଆଖିରେ ଆଉ କଣ ଲୁହ ଅଛି? ମୋ ଆଖିରେ ଆଉ ଲୁହ ନାହିଁ, ଖାଲି ମୋ ଛାତିର କୋହକୁ ମୁଁ ସମ୍ଭାଳେ। କେତେ ସହିବ ଏ ମଣିଷ, କେତେ ସହିବ ଏ ଛାତି? ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
କଣ କରିବି? ମୋ ପଛରେ ଶୈତାନ ଦି ଜଣ ପଡିଛନ୍ତି। କଣ କରିବି? ମୁଁ ଚାଲିଯିବି। ହଁ, ମୁଁ ଏଠୁ ଚାଲିଯିବି।
मेरा नाम ଚୁଲବୁଲ କୁରକୁର। ସବୁ ସ୍କେଲରେ।
ବାବୁଲ ମର୍ଦରାଜ, ଆଉ ଏଠାରେ ଚାଲେ କେବଳ ମୋର ରାଜ।
ନାଇଁ, ଛାଡ଼ିଦିଅ ମତେ।
ବାବୁଲ ବାବୁ, କଷି ହରିଣୀଟା। ଆରେ ମଦ ସହ ଚାଖଣା କରି ଖାଇଲେ ଭାରି ଟେଷ୍ଟ ଲାଗେ। ଇଚ୍ଛା ହଉଛି ଏଇଠି ଏଇ ମୁଁ ଖାଇ ଦିଅନ୍ତି ତ।
କଅଁଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା, ଆଉ ସେଇ ବାସ୍ନାରେ ପୁରୁଷମାନଙ୍କର ମତଲ ହେବା ସ୍ୱାଭାବିକ କଥା।
ହଁ। ଆଚ୍ଛା। ହଁ। ଆଚ୍ଛା।
ଆଉ ଏଇ କରୁଛ କାହିଁକି ଇନ୍ସପେକ୍ଟର?
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ସତ କହୁଛି, ମୁଁ ଏଠିକି ଆଉ କେବେ ଆସିବିନି, କେବେ ନୁହଁ।
ନାଇଁଲୋ, ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବ ନା। ଆସ, ଦିପାକୁ ମାରିଦେବା।
ଖାଇବାକୁ ମନ ବଳେଇଛି ମାନେ ଖାଇବୁ ନା।
ତରତେ ନାରୀ।
ମତେ ଛାଡ଼ିଦିଅ, ଛାଡ଼ିଦିଅ,
ହ୍ୟାଲୋ, ଆସ। ହ୍ୟାଲୋ, ଆସ।
ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ସତ କହୁଛି, ମୁଁ ଏଠିକି ଆଉ ଜମା ଆସିବିନି, ଜମା ଆସିବିନି, ମତେ ଛାଡ଼ିଦିଅ,
ଜମା ପାଟି କରନା। ଏ ରାଜଘର ଚାରି କାନ୍ଥ ଦେଇ ତୋ ସ୍ୱର ବାହାରକୁ ଯାଇପାରିବ। ହଁ, ହ୍ୟାଲୋ, ଆସ। ଜମା ଫଟ ଫଟ ହନା। ବେଶୀ ଫଟ ଫଟ ହବୁ ତ ଶାଳୀର ଦିଟା ଯାକ ଡେଣା କାଟିଦବାକୁ ମତେ ବେଶ ସମୟ ଲାଗିବ, କାହିଁକି ନା ମେରା ନାମ ଚୁଲବୁଲ କୁରକୁରେ, ଯାହା କରେ ସବୁ।
ହଁ, ମୁଁ ଦେଖୁଛି ଏ ଇଂଲିଶ ପଟାଟା ପ୍ରବଳ ଭୋକ। ଆରେ ଚାଖଣା ସହିତ ମଦଟା ନିହାତି ଦରକାର। ଚାଲ ଦି ପେଗ ମାରିଦବା।
ଚାଲ ବାଦଲ ବାବୁ।
ଛାଡ଼ିଦିଅ ମତେ। ଏ ଗରିବ ଝିଅକୁ ଟିକେ ଦୟା କର, ମୁଁ ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
मेरा नाम ଚୁଲବୁଲ କୁରକୁରେ, ଯାହା କରେ ସବୁ କେଲେ।
ବାଦଲ ମଦ୍ରାସ, ଆଉ ଏଠି ଚାଲେ କେବଳ ମୋର ରାଜ। ଆସୁନୁ, ଆଲୋ ଆ, ଆଲୋ ଆସୁନୁ।
ହ୍ୟାଲୋ,
ଝୁଲୁରେ ନିତାଇ ଝୁଲ, ମୋ ଗଳାର ଚରଣ ଧରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ତୁ କୁଲୁ କୁଲୁ ଚାନ୍ଦ ମୋର ହେଇଛୁ ତୁ କୁଲୁ କୁଲୁ।
ବାବୁଲ ବାବୁ, ଶାଲିଟା ମରିଗଲା ବୋଧେ।
ଏବେ କଣ କରିବା? ମରିଗଲା ତ।
କଣ କରିବା, କଣ କରିବା?
ଏବେ ମନ ଶାନ୍ତି ହେଇଗଲା ତ?
ମାନେ
ମୁଁ ମନା କରିଛି ଏଠି ଆସିବାନି ବୋଲି, ତମର ଏକାଧିକ ଏଠିକି ଆସିବା ଆସିବା। ହଉ ଚାଲ, ଘରକୁ ଚାଲ ଚାଲ।
ଚାଲ, ପଳେଇବା, ଚାଲ।
ଆରେ ଢୁଲିଆ ଭାଇ, ଏ ତମେ ତିନି ଜଣ ଏଠିକି ଆସିଲ, ଏଠିକି ଆସ, ଏଠିକି ଆସ।
ବାବୁଲ ବାବୁ, ତାଙ୍କୁ କାହିଁକି ଡାକୁଛ? ଆଉ ମୁଁ ଦେଖୁଛି ତମେ ମୋ ଚାକିରିଟା ଖାଇବ ବୋଧେ। ଆଉ
ବ୍ୟସ୍ତ ହଉଛ କାହିଁକି? ବ୍ୟସ୍ତ ହୁଅନି, ଖେଳଟା ଦେଖ, ଖେଳଟା ଦେଖ କେମିତି।
ହଉ।
କଣ ହେଲା ବାବୁ?
ଆରେ ଏ ଡେଡ୍ ବଡିଟାକୁ ନେଇକି ବଗିଚାରେ ପୋତି ଦେ।
ଡେଡ୍ ବଡି?
ଆରେ ହଁ ବେ, ଟୋକା ଟୋକାଳିଆ ମନ ତ, ସୁନା ହରିଣଟାକୁ ପାଇଁ ଲୋଭ ସମ୍ଭାଳି ପାରିଲୁନି। ବିଚାରୀଟା ଏତେ କମଜୋର ଥିଲା, ସହି ପାଇଲାନି, ଛଟପଟ ହେଇକି ମରିଗଲା। ବଗିଚାରେ ପୋତି ଦେ।
ହେଲେ ବାବୁ,
ବାବୁ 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 ଗୋଟେ ଚଲେଇଲା। ଆଉ ଶୁଣ, ଯଦି ତୁ ଚିତ୍କାର କରୁ କିମ୍ବା ଏଇ କଥା ଯଦି ରାଜଉଆସ ବାହାରକୁ ଯାଏ, ଜାଣିଛୁ ନା, ପୁରା ଘାଣ୍ଟି ଦେବି। ତୋ ମଝିଆ ଭାଇର ଶବ ଦେଖିବୁ, ଶବ।
मेरा नाम चुलबुल कुरकुर, ଯାହା କରେ ସବୁ ଏମିତି କେସ୍ ଦେବି, ଟୋଟାଲ ପରିବାରଟା ଯାଇ ଜେଲରେ ଚକି ପେଶିବ। ହଁ, you and you. Babul ବାବୁ, ଚାଲ।
ଚାଲ ଚାଲ।
ହେଇ, କେଡ଼ିକି ନୃଶଂସ ଲୋକ ଏମାନେ! ନିଜର ଖୁସି ମେଣ୍ଟେଇବାକୁ ଯାଇ ଝିଅଟାର ଜୀବନ ନେଇଗଲେ। ବୁଝିଲ, ଏମାନଙ୍କୁ କେବେ ଧର୍ମ ସହିବନି, କେବେ ବି ଧର୍ମ ସହିବନି ଏମାନଙ୍କୁ।
ଏ ସାରିଆ, ଏଇ ଆଲୋ, ରାଜା ଘର ପାଠ ଦୁଇ ଦୁଗୁଣେ ଆଠ।
କଣ ହେଲା?
ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିଲେ ମାଡ଼ ଖାଇବୁ ମାଡ଼। ଏ ରତନା, ଏଇଟା ଏଠି ପଡିଥାଉ ଶବଟା, ଚାଲ ଆମେ ଘରକୁ ପଳେଇବା, ଚାଲ ପଳେଇବା।
ହଁ, ଚାଲ ଆମେ ଏଠୁ ଚାଲିଯିବା।
ନାଇଁ ଭାଇ, ନାଇଁ ଭାଇ, ଏ ଭାଇ, ମୁଁ ପରା କୀଟଦାସଟିଏ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ସେମାନଙ୍କ ନିର୍ଦ୍ଦେଶ ନ ମାନିଲେ ମୋତେ ମାଡ଼ ଖାଇବାକୁ ପଡ଼ିବ। ଅନ୍ୟାୟର ପ୍ରତିବାଦ କଲେ ସେମାନେ ମୋ ସାନ ଭାଇକୁ ମାରିଦେବେ।
ନାଇଁ,
ଏ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ନିରୁପାୟ।
ତାମାନେ ତୁ କଣ ଚୁପ୍ ରହିବ?
ହଁ ଭାଇ, ଚୁପ୍ ରହିବି। ଏଇଟା ପରା ରାଜା ଘର ପାଠ। ରାଜା ଘର ପାଠ 2 ଦୁଗୁଣେ 8। ହେଲେ ଭାଇ, ମୋ ମନ କହୁଛି ଏଇ ଶବଟାକୁ ପୋତି ଦେବା ଆଗରୁ ତା ମୁହଁଟାକୁ ଟିକେ ଦେଖିଯାଆନ୍ତି।
ନାଇଁ ନାଇଁ ନାଇଁ, ତୁ ସେଠିକି ଯା ନା, ତୁ ତାକୁ ଦେଖିଲେ ଡରିବୁ।
ମନା କର ତାକୁ, ମନା କର।
ମୋ କଥା ମାନେ, ତୁ ସେଠିକି ଯା ନା।
ନାଇଁ ରେ ଭାଇ, କିଛି ହବନି। ମୋ ମନ କହୁଛି ଶେଷ ଥର ପାଇଁ ତା ମୁହଁଟା ଟିକେ ଦେଖିଯାଆନ୍ତି।
ଆରେ ମୋ କଥା ମାନେ, ତୁ ଜମା ଯା ନା।
କିଛି ହବନି ଭାଇ, ଟିକେ ଟିକେ ଭାଇ, ଟିକେ ଟିକେ ଦେଖିଦେବି।
ଏ ମୋ କଥା ମାନ। ହଉ ଯା।
କଥା କଣ ଟିକେ ମାନୁଛି?
ରତନା, ଏଇ, ଆରେ କଣ ହେଲା, କଣ ହେଲା?
କଣ ହେଲା?
ଆରେ ମୋ କଥା ମାନିଲୁନି? ମୁଁ ସେତିକି କହୁଛି ଯାଆନି ରେ, ଯାଆନି ରେ, ଡରିଗଲୁନି?
ଡରିଯିବ, ଜମାରୁ ମାନିଲାନି। କହୁଛି ତ ବାବୁ ଭାରି
ଶବଟା ହଉଛି ମୋ ଗେଲି ଭଉଣୀ ସୋନିର।
ନାଇଁ,
ବୁଝିଲ, ଏଇଟା ପାଗଳ ହେଇଗଲାଣି।
ମିଛ କହୁଛୁ ତୁ, ମିଛ କହୁଛୁ।
ହଁ
ଆରେ ମୋ ଗେଲି ଭଉଣୀ ସୋନି ଏଠି କାହିଁକି ଆସିବ?
ହଁ,
ସେ ତ ଘରେ ଅଛି। ସେ ମୁଁ ଆସିଲା ବେଳେ ମତେ କହିଲା, ବଡ ଭାଇ, ମଝିଆ ଭାଇ ବାହାଘରକୁ ଯାଉଛୁ, ଏକା ଖାଇବନି, ମୋ ପାଇଁ ଭୋଜି ଆଣିଦବୁ।
ହେଇଠି ମୁଁ ବି ଆସିଲା ବେଳେ ମତେ କହିଲା, ଭାଉଜ ବୋଉ, ଆଜି ଭଳି ଦିନରେ ମଝିଆ ଭାଇକୁ ତମେ କିଛି କହିବନି, ନହେଲେ ତା ମନ କଷ୍ଟ ହବ।
ହଁ, କଣ କହିଲା? ହଁ ହଁ,
ଇଏ କାହିଁକି ଆମ ସୋନି ହବ ମ?
ନାଇଁ ନାଇଁ, ଆମ ସୋନି ନୁହଁ।
ଏଇଟା ପାଗଳ ହେଇଗଲାଣି।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ଏଇ ଶବଟା ଆମ ସୋନିର ଶବ।
ନାଇଁ ନାଇଁ, ତୁ ମିଛ କହୁଛୁ। ମୁଁ ନ ଦେଖିଲା ଏକ ମୋ ଆଖିକି ମୁଁ କେବେ ବିଶ୍ୱାସ କରିପାରିବିନି।
ଦେଖିଲ, ଦେଖିଲ, ତମେ ଟିକେ ଦେଖ ମ, ଦେଖ।
ମୁଁ କେବେ ବିଶ୍ୱାସ
ଯାଉନ, ଯାଅ ମ। ଏ ପାଗଳ ହେଇଗଲାଣି, ଇଏ ଆମ ସୋନି ନୁହଁ ମ। ଦେଖ, ଦେଖୁନ।
ଉଠିଲ ଭଉଣୀ, ଏ ସୋନି,